ରାଉରକେଲା ସେକ୍ଟର-୭ ପାହାଡପୁର ବସ୍ତିନେ ଥିବାର ସରକାରୀ ପ୍ରାଥମିକ ସ୍କୁଲନେ ହେଲା ଭୂମି ପୂଜନ। ସ୍କୁଲନେ ଗୁଟେ ବାଡା ତିଆର ଲାଗି ଭୂମି ପୂଜନ କରାଯାଇଛେ। ପାଖାପାଖି ୧୨ ଲାଖ୍ ଟଙ୍କା ଖର୍ଚ୍ଚାନେ ଆଗକେ ସ୍କୁଲନେ ବାଡା ତିଆର ହେବା। ରାଜ୍ୟ ସରକାର ବାଡା ତିଆର ଲାଗି ଅର୍ଥ ମଞ୍ଜୁର କରିଥିବାର ବେଲକେ ଆଗକେ ବଡା ଜଲଦି କାମ୍ ମୁଲ୍ ହେବା। ପହେଲାନୁ ସ୍କୁଲନେ ବାଡା ନାଇଁ ଥିବାରନୁ ବନେ ସମସ୍ୟା ହେଉଥିଲା। ସ୍କୁଲ ବାରଣ୍ଡାନେ ଗାଈ ଦାମୁର ଆସିକିରି ଶୁଆ ବସା କରୁଥିଲେ। ଛୁଆ ସ୍କୁଲ ପରିସରନୁ ବାହାରିକିରି ଇଆଡ଼୍ ସିଆଡ଼୍ ପଲଉଥିଲେ। ପାଠ ପଢ଼ା ଲାଗି ପରିବେଶ ଅନୁକୂଳ ନାଇଁ ରହୁଥିବାର ବେଲକେ ବନେ ଅସୁବିଧା ହେଉଥିଲା। ଇନେକିରି ସ୍କୁଲ କର୍ତ୍ତୃପକ୍ଷ ଜନାଲା ଉତାରୁ ରାଜ୍ୟ ସରକାର ବାଡା ତିଆର ଲାଗି ଅନୁଦାନ ଦେଇଛନ୍।
ବାଉଣ୍ଡ୍ରି ନହେଲେ ବହୁତ ଅସୁବିଧା ହେଉଛି। ଏମିତି ରାତିରେ ଲୋକମାନେ ଆମ ଅଙ୍ଗନବାଡ଼ି ସ୍କୁଲରେ ବସିକି ଶୋଇପଡ଼ୁଛନ୍ତି, କିଏ ମଦ ପିଇକି, କିଏ କେମିତି କରିକି, ଆଉ ଗାଈ ଗୋରୁ ବି ଆସୁଛନ୍ତି। ଆଉ ଛୁଆମାନଙ୍କ ପାଇଁ ଟିକେ ଭଲ ବ୍ୟବସ୍ଥା ବାଉଣ୍ଡ୍ରି ହେଇଗଲେ ଆମ ପାଇଁ ବହୁତ ସୁବିଧା ହେବ। ଆମେ ଗଛପତ୍ର ସବୁ ଜିନିଷ ଲଗେଇ ପାରିବା।
ସ୍କୁଲନେ ପ୍ରଥମନୁ ପଞ୍ଚମ ଶ୍ରେଣୀ ତକ୍ ୧୪୯ ଛୁଆ ପାଠ ପଢୁଥିବାର ବେଲକେ ଆଗକେ ବାଡା ତିଆର ହେଲେ ଇମାନଙ୍କୁ ଗୁଟେ ଶାନ୍ତ ପରିବେଶ ମିଲିପାରବା।
ବହୁତ ଦିନ ହେଲାଣି ଏ ବାଉଣ୍ଡ୍ରି ପାଇଁକି ମୁଁ ଲାଗିଥିଲି ସ୍କୁଲକୁ ଆସିଲା ପରଠାରୁ। ଆଜି ଯାହା ହଉ ବିଧାୟକ ସାର୍ଙ୍କ ଦ୍ୱାରା ଏ ବାଉଣ୍ଡ୍ରି କାର୍ଯ୍ୟ ସଫଳ ହେଉଛି, ସେଥିପାଇଁ ବହୁତ ଖୁସି। ମୋ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏଠି 149 ପିଲା ପାଠ ପଢ଼ୁଛନ୍ତି। 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି। ଏଠି ବାଉଣ୍ଡ୍ରି ନାହିଁ ବୋଲିକି ଛେଳି, ଗୋରୁ, ଗାଈ, ମେଣ୍ଢାଙ୍କର ଆଡ଼ାସ୍ଥଳୀ ଏଠି ହେଇଯାଇଛି। ତାପରେ ଯେତକ ଜୀବଜନ୍ତୁ ମରୁଛନ୍ତି ଆଣି ଦୁଆର ମୁହଁରେ ଶୁଆଇ ଦେଉଛନ୍ତି। ହେଁସ କତରା ଆଣିକିରି ଗେଟ୍ ଦୁଆର ମୁହଁରେ ରଖି ଦେଉଛନ୍ତି। ଏବେ ପିଲାମାନେ ଟିଫିନ୍ ଛୁଟି ହେଲା ପରେ ଆ ଭିତରେ କୌଣସି ପିଲାକୁ ଆପଣ ଦେଖିବାକୁ ପାଇବେନି। ପାହାଡ଼ ପର୍ବତ, ସେ ଗଛ, କିଏ ଘର ଦ୍ୱାର ସବୁ ଚାରିଆଡ଼େ ତ ଖୋଲା, ସବୁ ଯିଏ ଯୁଆଡ଼େ ପଳାନ୍ତି। ଆଜି ବାଉଣ୍ଡ୍ରି କାମଟା ହେଉଛି, ମୁଁ ସେଥିପାଇଁ ବହୁତ ଖୁସି। ଆମ କମିଟି ମେମ୍ବର ମାନେ ବି ବହୁତ ଖୁସି ଅଛନ୍ତି, ଅଭିଭାବକ ମଣ୍ଡଳୀ ମଧ୍ୟ ବହୁତ ଖୁସି ଅଛନ୍ତି।
ବହୁତ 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 ଖୁସି ଅଛୁ। ଛୁଆମାନେ ବାଉଣ୍ଡ୍ରି ଭିତରେ ରହିବେ, ବହୁତ ଇଏରେ ରହିବେ, ସୁବିଧାରେ ରହିବେ। ଆମେ ଆରାମରେ ଘରେ ଇଏ ରହିପାରିବୁ ତାଙ୍କ ପାଇଁ। ଆଉ ବହୁତ ଖୁସି ଲାଗୁଛି। ସୁବିଧା ତ ବହୁତ କିଛି ହେଇଯାଉଛି। ଆଉ ସ୍କୁଲଟା ତିଆରି ହେଲା, ସିଏ ବି ବହୁତ ବଢ଼ିଆ ହେଇଛି।
ସାଡ଼େ ସ୍କୁଲ ଭୂମି ପୂଜନ କାର୍ଯ୍ୟକ୍ରମନେ ବିଧାୟକ ସୁବ୍ରତ ତରାଇ ଯୋଗ ଦେଇକିରି ଶୁଭ ଦେଇଥିଲେ ଇତାର। ପାହାଡପୁର ପ୍ରାଥମିକ ସ୍କୁଲନେ ବିଶେଷ ଭାବେ ବସ୍ତି ଛୁଆ ପଢୁଛନ୍। ଆଗକେ ଇମାନେ ଗୁଟେ ଭଲ୍ ପରିବେଶ ଇଆଡ଼ୁ ପାଇପାରବେ ବୋଲି ବିଧାୟକ କହିଛନ୍।
ପାହାଡପୁର ପ୍ରାଥମିକ ସ୍କୁଲର ଆଜି ଯେଉଁ ବାଉଣ୍ଡ୍ରି ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା, ଆମର ଏ କାର୍ଯ୍ୟକ୍ରମ ଥିଲା। ଏଠାରେ ୧୨ ଲକ୍ଷ ଟଙ୍କା ଆମର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଦିଆହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ, ସେ ମ୍ୟୁନିସିପାଲିଟି ଥ୍ରୁ ଆସିବ, ବହୁତ ହେବ। କାରଣ ଶିକ୍ଷା ହେଉଛି ଉନ୍ନତିର ଏକମାତ୍ର ଦ୍ୱାର। ଯଦି ଉନ୍ନତି ଆମେ ଚାହିଁବା, ପାଠ ପଢ଼ିବା ନିହାତି ଆବଶ୍ୟକ। ତେଣୁ ଯେହେତୁ ଘର ପାଖରେ ସ୍କୁଲ ରହିଲା, ତେଣୁ ବାପା ମାଆଙ୍କର ଇଚ୍ଛା ହେବ ପିଲାଟି ପାଠ ପଢ଼ିବ। ତେଣୁ ସେମାନେ ନିହାତି ପାଠ ପଢ଼ିବ, ଅଧିକାରୁ ଅଧିକା ସଂଖ୍ୟାରେ ପିଲାମାନେ ଆସିବେ ଏବଂ ଶିକ୍ଷାର ଉନ୍ନତି ହେଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ଆମ ସମାଜର ଉନ୍ନତି ହେବ।
୧୨ ଲାଖ୍ ଟଙ୍କା ଖର୍ଚ୍ଚାନେ କାମ ହେବାକେ ଯାଉଥିବାର ବେଲକେ ଛାତ୍ରଛାତ୍ରୀଙ୍କରନୁ ନେଇକିରି ଶିକ୍ଷକ, ଅଭିଭାବକ ସମସ୍ତେ କେତନି ଉସତ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।